ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
जाने मेरी जाने मन, बचपन का प्यार नहीं भूल गया रे। ଆରେ, ମତେ ଦେଖି ଗୀତ ଗାଉଛୁ କିରେ? ତୁ କିଏ ବେ? ମୁଁ ତ କ୍ଲାସରେ କେହି ନଥିଲେ ଗୀତ ଗାଉଛୁ। ତୋର ଇଚ୍ଛା ହଉଛି ଯଦି ତୁ ଗାଉନୁ। ନିଶା ନିଶା ରାତି ତୁ ମୋର ସାଥୀ, ବୋତ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ମାଖନା ରେଡି। ତୁ ଶଳା ବହୁତ ନାଳୁଆ ଭଳିଆ ଗାଉଛୁ ହେଲା, ତୁ ଆଉ ଗାନା ହେଲା। ମୁଁ ନାଳୁଆ ଭଳିଆ ଗାଇଲି, ତୋର କଣ ହେଲା ବେ? ତୁ ଶଳା ପାଠ ପଢିବାକୁ ଆସିଛୁ, ପାଠ ପଢ ହେଲା।
ଆରେ କୁନା, ତୁ ଆଜି ମତେ ସ୍କୁଲକୁ ଡାକିଲୁନି, ଏକା ଏକା ପଳେଇଲୁ କଣ ପାଇଁ? ମୁଁ ତୋତେ ସବୁଦିନ ଡାକିକି ଆଣିଥିଲି ନା।
କଣ ରେ ଟୁଙ୍ଗୁରୁ, ଆଜି ତୋ ସାଙ୍ଗ ତୋତେ ଡାକିଲାନି ନା କିରେ? ଜାଣିଛୁ ଟୁଙ୍ଗୁରୁ, ମୁଁ ଭାବିଲି ତୁ ସ୍କୁଲକୁ ପଳେଇ ଆଉଛୁ ଆଉ ସେଥିପାଇଁ ତୋ ଘର ବାଟେ ଦେଇକି ଆସିଲି, ଡାକିଲେନି ଆଉ। ହଉ ଆ, ବସ୍ ବସ୍।
କଣ କିରେ କୁନା, ଆଜି କଣ ସ୍କୁଲକୁ ସାର୍ ଆସିନାହାନ୍ତି?
ସ୍କୁଲକୁ ତ ପିଲା ଠିକ ସେ ଆସିନି, ସାର୍ କଣ ଆସିବେ?
ଏଇ ତ ସାର୍ ଆସିଗଲେଣି ଆଉ।
ଆରେ ପିଲାମାନେ, କ'ଣ ବେ ଆଜି ଜଣ ତିନି ଜଣ, କେବେ ଚାରି ଜଣ, କେବେ ପାଞ୍ଚ ଜଣ, କେବେ ଛଅ ଜଣ। ଏସବୁ କ'ଣ କରୁଛ ବେ? ହଉ, ଯାହା କରୁଛ କର, ମୋର ପଢ଼ାଇବା କଥା ପଢ଼େଇବି।
ସାର୍, ଭିତରକୁ ଆସିବି?
ଶଳା ଶ୍ୱଶୁର ପୁଅ, ଭିତରକୁ ତୁ ଆସିବୁ କଣ? ମୁଣ୍ଡ ଉପରେ ଆସିକି ବସିବୁ? ଯା ଶଳା, ବସ। ଆଚ୍ଛା ପିଲାମାନେ, ଆଜି ସାଧାରଣ ଜିକେ ପ୍ରଶ୍ନ ପଚାରିବା, ଯାହା ଜାଣିଛ ତମେ ସବୁ କହିବ।
ସାର୍, ରଘୁ ରାସ୍ତାରେ ଆସୁଛି, ରଘୁ ଆସିଲେ ପ୍ରଶ୍ନ ପଚାରିବେ।
ହଉ, ରଘୁ ଆସୁ, ତାପରେ ପ୍ରଶ୍ନ ପଚାରିବା।
ଆରେ ଟୁଙ୍ଗୁରୁ, ଆଜି ସାର୍ ବୋଧେ ମାଲ ଫାଲ ପିଇ ଦେଇକି ପଳେଇ ଆସିଛି ଆଉ।
ଓ, ଭଲ ହେଲା ଆଉ, ଆଜି ସ୍କୁଲରେ ମଜା ହବ ଆଉ।
ଆରେ ଟୁଙ୍ଗୁରୁ, ଆଜି ସାର୍ ପୁରା ଷଣ୍ଢ ଭଳିଆ ଘୁଙ୍ଗୁଡି ମାରୁଛି।
ଆରେ କଣ ବେ, ଆଜି ରଘୁଆ ଆସିଛି ନା ଆସିନି?
ନାଇଁ ସାର୍, ଆଜି ରଘୁଆ ଆସିବନି ବୋଧେ ଆଉ।
ହଉ, ସେ ଆଜି ନ ଆସୁ, ଆଜି ତମମାନଙ୍କୁ ପ୍ରଶ୍ନ ପଚାରିବା ଆଉ। ଆରେ ଟୁଙ୍ଗୁରୁ, କହିଲୁ ଦେଖି, ଶିବଧନୁ କିଏ ଭାଙ୍ଗିଥିଲା?
ସାର୍, ମୁଁ ଭାଙ୍ଗିନି କି ମୁଁ ବି ଜାଣିନି।
ହଉ, କହିଲୁ ଦେଖି କୁନା, ଶିବଧନୁ କିଏ ଭାଙ୍ଗିଥିଲା?
ଶଳା ମାଷ୍ଟର, ଏଇସବୁ ଜିକେ ପ୍ରଶ୍ନ ପଚାରୁଛୁ? ହଁ ବେ, କିନ୍ତୁ ଶିବଧନୁ କିଏ ଭାଙ୍ଗିଥିଲା ମୁଁ ଜାଣିନି, କିନ୍ତୁ ମୁଁ ତ ଗୋଡ଼ ହାତ ଭାଙ୍ଗିଦେବି, ଜାଣିଛୁ ନା?
ଆରେ କୁନା, ତୋର କଣ ଭୟ ନାହିଁ? ସାର୍କୁ ଯାଇ ଯାଇ ତାଇ କହିଦଉଛୁ। ମୁଁ ପ୍ରଶ୍ନ ପଚାରୁଛି, ତୁ ଜାଣିଛୁ ଯଦି କହିବୁ, ନ ଜାଣିଛୁ ଯଦି କହିବୁ। ଇଆଡ଼ୁ ସିଆଡ଼ୁ କଣ କହୁଛୁ ବେ?
ତୁ ଶଳା ମାଷ୍ଟର ସ୍କୁଲକୁ ଆସିଲୁ, ଖାଲି ଶୋଇବୁ ଆଉ ଏଇଆ ପ୍ରଶ୍ନ ପଚାରିବୁ। ଏଇଟା କି ବାଳ ପ୍ରଶ୍ନ, ଶିବ କିଏ ଭାଙ୍ଗିଲା? ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କହିଲୁ ଦେଖିବା। ନିଶଟା ଜୁଆଳି କହିଦେଇଛୁ।
ତୁ ଶଳା ମୋତେ ଜାଣିଛୁ? ତୁ ଶଳା ମୋତେ ପ୍ରଶ୍ନ ପଚାରିବୁ? ତୋତେ ଶଳା ସ୍କୁଲରୁ ଟିସି ଦେଇ ବାହାର କରିଦେବି, ଜାଣିଛୁ ନା?
ତୁ ଶଳା ମାଷ୍ଟର ମୋତେ ଟିସି ଦେଇ ବାହାର କରିବୁ? ତୋତେ ଗୋଟେ ପ୍ରଶ୍ନ ପଚାରିଛି, କହିଲୁ, ତାପରେ ମୋତେ ଟିସି ଦେଇ ବାହାର କରିବୁ। କହିଲା ନା କ'ଣ ଟିସି ଦେଇ ବାହାର କରିବ।
ତୁ ଶଳା ମୋତେ ପ୍ରଶ୍ନ ପଚାରିବୁ? ହଉ, କଣ ପ୍ରଶ୍ନ ପଚାରୁଛୁ ପଚାରିଲୁ ଦେଖିବା। ହଉ, କଣ ପଚାରୁଛୁ ପଚାର ପଚାର।
ହେ ମାଷ୍ଟର, କହିଲୁ ଦେଖି, ଆମ ଜାତୀୟ ପଶୁର ନାଁ କ'ଣ?
ଏଇଟା କି ପ୍ରଶ୍ନ ବେ? କହିଲା ନା କଣ ଆମ ଜାତୀୟ ପଶୁର ନାଁ କଣ? ତୁ ଶଳା ଜାଣିନୁ ଜାତୀୟ ପଶୁର ନାଁ ପରା ବାଘ। ତୁ ଶଳା ଏତିକି ଜାଣିନୁ ଜାତୀୟ ପଶୁର ନାଁ ବାଘ?
ତୁ ଶଳା ଠିକ ସେ ତ ଉତ୍ତର ଜାଣିନୁ, କ'ଣ ନା ମୋତେ ଟିସି ଦେଇ ବାହାର କରିଦେବ। ତୋ ଗାଁରେ କେ ପଡ଼ିଥିଲା ନା ଜାତୀୟ ପଶୁ ବାଘ ବୋଲି? ତୁ ଶଳା ମାଷ୍ଟର ଆଜି ଫାଇନାଲ ମରିବୁ।
ଆରେ ଜାତୀୟ ପଶୁର ନାଁ ହଉଛି ତ ବାଘ, ସବୁଠି ତ ଲେଖା ହଉଛି ବାଘ। ତୁ ଯଦି କହିବୁ ଠିକ ସେ କହ, ଠିକ ସେ ଆଉ କଣ?
ଆରେ ଟୁଙ୍ଗୁରୁ, ଯା ତ ଗୋଟେ ଠେଙ୍ଗା ଆଣିବୁ। ଇଏ ଶଳା ମାଷ୍ଟର ଜାତୀୟ ପଶୁର ନାଁ କ'ଣ ଜାଣିନି। ଶଳା ମାଷ୍ଟର ନିଶଟା ଜୁଆଳି କରିଦେଇଛି, ଶଳା ଜାତୀୟ ପଶୁର ନାଁ କ'ଣ ଜାଣିନି।
ତୁ ଶଳା କଣ ଜାଣିଛୁ କହିଲୁ ଦେଖିବା।
ଶଳା ମାଷ୍ଟର, ଆମ ଜାତୀୟ ପଶୁର ନାଁ ହେଉଛି କୁକୁର। ଏତିକି ଜାଣେ ନା କୁକୁର ବୋଲି?
କୁକୁର? କୁକୁର କେମିତି ହେଲା ବେ?
ଆରେ ମାଷ୍ଟର, ତୁ ମୂର୍ଖଟା କିରେ? ଯଦି ଆମର ଜାତୀୟ ପଶୁ ବାଘ ହେଇଥାନ୍ତେ, ନହେଲେ ସମସ୍ତେ ଘରେ ଘରେ ପାଳିଥାନ୍ତେ। କୁକୁର କାଇଁ ପାଳିଥାନ୍ତେ? ବାଘ ତ ପାଳିଥାନ୍ତେ। କୁକୁର ସମସ୍ତେ ପାଳୁଛନ୍ତି ମାନେ ଜାତୀୟ ପଶୁର ନାଁ ହେଉଛି କୁକୁର।
ହଉ, ଜାତୀୟ ପଶୁ ତ କହିଲୁ, ହଉ, ଜାତୀୟ ପକ୍ଷୀର ନାଁ କଣ କହିଲୁ ଦେଖିବା।
ଆମ ଜାତୀୟ ପକ୍ଷୀର ନାଁ ହେଉଛି ବ୍ରାଏଲର କୁକୁଡ଼ା।
କଣ ବ୍ରାଏଲର କୁକୁଡ଼ା? କେଉଁଠୁ ଲେଖା ହେଇଛି ମତେ ଦେଖେଇଲୁ ଦେଖିବା ବେଳେ।
ଆରେ ମାଷ୍ଟର, ତୋର ଶଳା ଆଜି ଟାଙ୍କଲା ଫଟେଇବି। ତୁ ଶଳା ଭୁଲ ଭାଲ ଉତ୍ତର କହୁଛି, ଦିକିନା କହୁଛୁ ଏମିତି ଏମିତି।
ଶଳା, ଜାତୀୟ ପକ୍ଷୀର ନାଁ ହଉଛି ମୟୂର, ତୁ ଶଳା କହୁଛୁ କଣ ବ୍ରାଏଲର କୁକୁଡ଼ା?
ଆମ ଜାତୀୟ ପକ୍ଷୀର ନାଁ ଯଦି ମୟୂର ହେଇଥାନ୍ତା, ଦୋକାନ ଆଡ଼େ ତ ସବୁ ମୟୂର ମାଂସ ବିକ୍ରି ହେଇଥାନ୍ତା। ବ୍ରାଏଲର କୁକୁଡ଼ା କାହିଁକି ବିକ୍ରି ହେଉଛି?